ନମସ୍କାର ଫ୍ରେଣ୍ଡ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ବି +2 ପଢ଼ୁଛନ୍ତି ବା ଯୁକ୍ତ 2 କ୍ଲାସ୍ରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି Council of Higher Secondary Odisha ତରଫରୁ। ବା ଯଦି ଆପଣମାନେ ୱେଟ୍ କରିଛନ୍ତି ଯେ ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, କେଉଁ ଜାଗାରେ ହେବ, ଏହାର ମାର୍କିଂ କିପରି ହେବ ଏବଂ କେଉଁ ସବଜେକ୍ଟର ଏକ୍ଜାମ୍ କେବେ ହେବ, ଏହିସବୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଫଲୋ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ମୁଁ କହିଦେବାକୁ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଗୋଟିଏ ନୂଆ ଅପଡେଟ୍ ଆସିଛି ବା ନୂଆ ନ୍ୟୁଜ୍ ଆସିଛି, ଯେଉଁଟାକି Council of Higher Secondary Odisha ତରଫରୁ, ଯେ ଆପଣମାନଙ୍କର ଏକ୍ଜାମଟି କେବେ ହେବ ନା ଏପ୍ରିଲ 28 ତାରିଖରେ ହେବ। ଠିକ୍ ଅଛି, ଏପ୍ରିଲ 28 ଆପଣଙ୍କର 2022ରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଫାଷ୍ଟ ଏକ୍ଜାମଟି। ଆଉ ଏଥିରେ ଯେଉଁ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ରହିଛନ୍ତି, ସମସ୍ତଙ୍କର ଏକ୍ଜାମ୍ ଏକାସାରି ହେବ। ଠିକ୍ ଅଛି, ଏକାସାରି ହେବ। ଆଉ ଗୋଟେ କଥା ଯେ ଆପଣମାନଙ୍କର କଲେଜରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ଆପଣମାନଙ୍କର କଲେଜରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ ଏଥିରେ ଚତୁର୍ଥ ଜିନିଷ ଏଇଟା କି ଭଲ ଜିନିଷଟେ ଏଇଟା ଯେ ଆପଣମାନଙ୍କର ଯାହା ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ଯେଉଁଟାକି ଏଜୁକେସନ୍ କ୍ଲାସ୍ ରହିଗଲା କିମ୍ବା ସାଇନ୍ସର ଯାହା କିଛି କ୍ଲାସ୍ ରହିଗଲା, ତାର ପ୍ରାକ୍ଟିକାଲ ଏକ୍ଜାମ୍ ଥାଏ। ତ ସେଇ ପ୍ରାକ୍ଟିକାଲ ଏକ୍ଜାମ୍ କ'ଣ ହେବ, ଆପଣମାନଙ୍କର କଲେଜ ବାଲେ ହିଁ ସେଇଟା କ'ଣ କରିବେ, ସବୁକିଛି କଣ୍ଡକ୍ଟ କରିବେ। ଆପଣମାନଙ୍କର କଲେଜର ଟିଚର ମାନେ ବା ଆପଣଙ୍କର କଲେଜର ଲେକ୍ଚରର ମାନେ ହିଁ ଏହାକୁ କଣ୍ଡକ୍ଟ କରିବେ। ଅନ୍ୟ କଲେଜର ଲେକ୍ଚରର ମାନେ ଏଥିରେ ହସ୍ତକ୍ଷେପ କରିବେ ନାହିଁ। ନିଜ କଲେଜର ଲେକ୍ଚରର ମାନେ ଏଥିରେ ସବୁ କିଛି କରିବେ, ମାର୍କିଂ କରିବେ, ସବୁ କିଛି କରିବେ। ତ ଆପଣମାନେ ଟିକେ ଖୁସ୍ ହେଇଯିବା କଥା ମୋ ହିସାବରେ। ଠିକ୍ ଅଛି, ତ ଏଇଟା ଗୋଟେ ଅପଡେଟ୍। ଆଉ ନେକ୍ସଟ ଅପଡେଟ୍ ଏଇଟା ଯେ ଆପଣମାନଙ୍କର ଦିନେ ଛାଡ଼ି ଦିନେ ଏକ୍ଜାମ୍ ହେବ। ଠିକ୍ ଅଛି, ଦିନେ ଛାଡ଼ି ଦିନେ ଏକ୍ଜାମ୍ ହେବ ଆଉ ଆପଣମାନଙ୍କର ଟୋଟାଲ୍ ଏକ୍ଜାମ୍ ହେଇଯିବ, ଯେଉଁଟାକି 6ଟି ସବଜେକ୍ଟର ଏକ୍ଜାମ୍ ଆପଣମାନଙ୍କର ଟୋଟାଲ୍ ହେଇଯିବ। ଆଉ ଯଦି ଏଥି ବିଷୟରେ ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, ତ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଉ ଏଥିର ଅପଡେଟ୍ ଏଇଟା ଯେ ଆପଣମାନଙ୍କର ପ୍ରଥମେ ଇଂଲିଶ, ଠିକ୍ ଅଛି, ଆପଣମାନଙ୍କର ଇଂଲିଶ ହେବ, ତାପରେ ଓଡ଼ିଆ ହେବ ଆର୍ଟ୍ସ ବାଲାଙ୍କ ପାଇଁ, ତାପରେ ଆପଣମାନଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏପରି ହେବ। ବାକି ପ୍ରଥମେ କ'ଣ ହେବ, ଇଂଲିଶ ନଚେତ୍ ଓଡ଼ିଆ ହୋଇଯିବ। ଏହି ହିସାବରେ ଆପଣମାନଙ୍କର ଏକ୍ଜାମ୍ ଚାଲିଥାଏ ଏବଂ ଏହି ହିସାବରେ ଏକ୍ଜାମ୍ ହୋଇଥାଏ। ଆଉ ଏହାର ଏକ୍ଜାମ୍ ହେଲା ମାତ୍ରେ ଆପଣମାନଙ୍କୁ 2ରୁ 3 ମାସ ମଧ୍ୟରେ ରିଜଲ୍ଟ ମଧ୍ୟ ପ୍ରକାଶ ପାଇଯିବ। ଆଉ ରିଜଲ୍ଟକୁ ନେଇ ଆପଣମାନେ ଟେନସନ୍ ହେବାର ନାହିଁ। ଏଥିରେ ଭଲ ରିଜଲ୍ଟ ବି ରହିବ, କାରଣ ଆପଣମାନଙ୍କର ପ୍ରାକ୍ଟିକାଲ ଯେଉଁ ସବଜେକ୍ଟ ଅଛି ତାହା ନିଜ କଲେଜରେ ହିଁ କଣ୍ଡକ୍ଟ କରାହେବ ପ୍ରାକ୍ଟିକାଲ ଏକ୍ଜାମ୍। ଆଉ ଯାହା ବି ଏକ୍ଜାମ୍ର ମାନେ ମାର୍କସିଟ୍ଟା ବା ଆପଣଙ୍କର ପେପର ସିଟ୍ଟା ବାହାରକୁ ଯିବ, ସେଠୁ ଆପଣମାନଙ୍କର ସବୁ ମାର୍କିଂ ହେଇକି ଆସିବ। ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ ଏଥି ବିଷୟରେ ମୋତେ ପଚାରି ପାରିବେ, କମେଣ୍ଟ କରିପାରିବେ, ତାହାର ମୁଇଁ ଆନ୍ସର୍ ଦେଇପାରିବି। ଆଉ ଯଦି ଆପଣମାନେ ବି ମାନେ ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣମାନେ ଜଏନ୍ ହୋଇ ନିଅନ୍ତୁ, ଯେଉଁଥିରେ କି ଆପଣମାନେ ପାର୍ଟ ଟାଇମ୍ ଜବ୍ ପାଇପାରିବେ। ତ ରଖୁଛି ଫ୍ରେଣ୍ଡସ୍ ମାନେ, ନମସ୍କାର।